ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ତୁମ କମେଣ୍ଟର ଭିଡ଼ିଓଟି ଆରମ୍ଭ କରିବା। ତୁମେ କମେଣ୍ଟ ମାଧ୍ୟମରେ ଜଣାଇଥିଲ ବ୍ରହ୍ମ ମୁହୂର୍ତ୍ତର ମହତ୍ତ୍ୱ ବିଷୟରେ ରଚନାଟିଏ ଲେଖିବାକୁ। ବର୍ତ୍ତମାନ ତାହେଲେ ସେଇ ସୁନ୍ଦର ରଚନାଟିଏ ଆରମ୍ଭ କରିବା। ଆପଣ ସମସ୍ତଙ୍କୁ ଅନୁରୋଧ, ଏଇ ଭିଡ଼ିଓଟି 5 ମିନିଟ୍ ସମୟ ଦେଇ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, କାରଣ ଏଇ ବ୍ରହ୍ମ ମୁହୂର୍ତ୍ତର କେଇ ପଦ କଥା ଯଦି ଆମେ ସମସ୍ତେ ପାଳନ କରିବା, ତାହେଲେ ଆମର ଜୀବନ ସୁଖମୟ ହେବ। ବର୍ତ୍ତମାନ ମନ ଦେଇ ଶୁଣନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପ୍ରଥମେ ଉପକ୍ରମ ଲେଖିବା। ଆଜିର ପରିବର୍ତ୍ତିତ ପରିବେଶରେ ବ୍ରହ୍ମ ମୁହୂର୍ତ୍ତର ବିଶେଷ ମହତ୍ତ୍ୱ ଅଛି। ଆଜିର ଏହି ବ୍ୟସ୍ତବହୁଳ ଜୀବନରେ ମଣିଷ ବହୁତରୁ ବହୁତ ଲାଭ ପାଇବାର ଆଶାରେ ବହୁତ ରାତି ପର୍ଯ୍ୟନ୍ତ କାମ କରେ ତଥା ସକାଳେ ବହୁତ ବେଳ ପର୍ଯ୍ୟନ୍ତ ଶୋଇ ରହିଥାଏ। ତାକୁ ଏହା ଜଣା ନାହିଁ କି ସେ କିଛି ପାଇବା ଆଶାରେ ତାର ସବୁକିଛି ହରାଉଛି। ଆମର ଋଷି ମୁନିମାନେ ବେଦ ଓ ପୁରାଣରେ ଯେଉଁ ବ୍ରହ୍ମ ମୁହୂର୍ତ୍ତର ଲାଭ କହିଛନ୍ତି, ତାଙ୍କଠାରୁ ତାହା ବଞ୍ଚିତ ହୋଇଯାଏ। ବର୍ତ୍ତମାନ ବ୍ରହ୍ମ ମୁହୂର୍ତ୍ତର ସମୟ ଜାଣିବା। ହିନ୍ଦୁ ଧର୍ମ ସହ ଜଡ଼ିତ ବେଦ, ପୁରାଣ ଏବଂ ଶାସ୍ତ୍ରରେ ବ୍ରହ୍ମ ମୁହୂର୍ତ୍ତ ଅତ୍ୟନ୍ତ ସ୍ୱତନ୍ତ୍ର ଏବଂ ଶୁଭ ବୋଲି ବିବେଚନା କରାଯାଏ। ରାତିର ଶେଷ ପ୍ରହର ପରେ ଏବଂ ସୂର୍ଯ୍ୟୋଦୟ ପୂର୍ବରୁ ବ୍ରହ୍ମ ମୁହୂର୍ତ୍ତ କୁହାଯାଏ। ଅର୍ଥାତ୍ ସକାଳ 4ଠାରୁ ସକାଳ 5:30 ମଧ୍ୟରେ ସମୟକୁ ବ୍ରହ୍ମ ମୁହୂର୍ତ୍ତ କୁହାଯାଏ। ଆମର ସାଧୁମାନେ ଏହି ମୁହୂର୍ତ୍ତର ବିଶେଷ ଗୁରୁତ୍ୱ ବିଷୟରେ କହିଛନ୍ତି। ବର୍ତ୍ତମାନ ବ୍ରହ୍ମ ମୁହୂର୍ତ୍ତର ଉପକାରିତା ଜାଣିବା। ବ୍ରହ୍ମ ମୁହୂର୍ତ୍ତରେ ଉଠିବା ସୌନ୍ଦର୍ଯ୍ୟ, ଶକ୍ତି, ଜ୍ଞାନ, ବୁଦ୍ଧି ଏବଂ ସ୍ୱାସ୍ଥ୍ୟ ଆଣିଥାଏ। ବେଦରେ ଥିବା ପୁରାଣ ଅନୁଯାୟୀ ଦେବତା ଏବଂ ଦେବୀମାନେ ଏହି ସମୟ ମଧ୍ୟରେ ଗତି କରନ୍ତି। ମନ୍ଦିର ଗୁଡ଼ିକରେ କବାଟ ଖୋଲାଯାଏ ଏବଂ ଭଗବାନଙ୍କ ସଭା ଏବଂ ଉପାସନା ମଧ୍ୟ ଏହି ମୁହୂର୍ତ୍ତରେ କରାଯାଇଥାଏ। ଏହି ସମୟରେ ପ୍ରବାହିତ ବାୟୁ ଅମର ଅଟେ। ସକାଳେ ଉଠି ବୁଲିବା ଶରୀରକୁ ନୂତନ ଶକ୍ତି ଆଣିଥାଏ। ଏହି ସମୟରେ ବହୁତ ଅମ୍ଳଜାନ ଉପଲବ୍ଧ ହୋଇଥାଏ, ଯାହାଫଳରେ ଫୁସଫୁସ ଶକ୍ତି ପାଏ ଏବଂ ରକ୍ତ ମଧ୍ୟ ଶୁଦ୍ଧ ହୁଏ। ଧାର୍ମିକ ଏବଂ ପୁରାଣ ଅନୁଯାୟୀ ଏହି ସମୟରେ ଭଗବାନଙ୍କ ପୂଜା ପାଠ, ଧ୍ୟାନ କରିବା ଏବଂ ଧାର୍ମିକ କାର୍ଯ୍ୟ କରିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ବ୍ରହ୍ମ ମୁହୂର୍ତ୍ତରେ ଉଠିବା ମନୁଷ୍ୟ ଏବଂ ଶିଶୁ ପାଇଁ ସୌନ୍ଦର୍ଯ୍ୟ, ସ୍ୱାସ୍ଥ୍ୟ ଏବଂ ବୁଦ୍ଧି ଆଣିଥାଏ। ବ୍ରହ୍ମ ମୁହୂର୍ତ୍ତ ସମ୍ବନ୍ଧରେ ଏକ ବୈଜ୍ଞାନିକଙ୍କ ବିଶ୍ୱାସ ହେଉଛି ଯେ ଏହି ମୁହୂର୍ତ୍ତ ସମୟରେ ବାୟୁମଣ୍ଡଳରେ ଅମ୍ଳଜାନର ମାତ୍ରା ଅଧିକ ଥାଏ। ତେଣୁ ଏହି ସମୟରେ ବ୍ୟାୟାମ ଏବଂ ଯୋଗ ଅଭ୍ୟାସ କରିବା ଆବଶ୍ୟକ। ବ୍ରହ୍ମ ମୁହୂର୍ତ୍ତରେ ପଢ଼ିବା ଛାତ୍ରମାନଙ୍କ ପାଇଁ ଉପଯୋଗୀ ବିବେଚନା କରାଯାଏ, କାରଣ ଏହି ସମୟରେ ପରିବେଶ ଶାନ୍ତ ଓ ନିର୍ମଳ ଥାଏ। ଏହାକୁ ଦୀର୍ଘ ସମୟ ଧରି ସ୍ମରଣ କରାଯାଏ ଏବଂ ଆମର ସ୍ମୃତି ଶକ୍ତି ବୃଦ୍ଧି ପାଇଥାଏ। ବର୍ତ୍ତମାନ ବ୍ରହ୍ମ ମୁହୂର୍ତ୍ତର ଉପସଂହାର ଜାଣିବା। ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଏବଂ ଜଣଙ୍କର ଦୈନନ୍ଦିନ କାର୍ଯ୍ୟକଳାପ କରିବା ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ଏହା ଏପରି ଏକ ଉଦ୍ୟାନ, ଯାହାର ପ୍ରତ୍ୟେକ ମୁହୂର୍ତ୍ତରେ ଜୀବନର ସୁଗନ୍ଧିତ ଫୁଲଗୁଡ଼ିକ ଫୁଟି ଉଠିଥାଏ। ତେଣୁ ଆମ ଜୀବନରେ ଆମେ ଏହାକୁ କେତେ ବ୍ୟବହାର କରୁ, ତାହା ବର୍ତ୍ତମାନ ଆମ ଉପରେ ନିର୍ଭର କରେ। ତେଣୁ ପ୍ରକୃତି ଦ୍ୱାରା ଆମକୁ ଦିଆଯାଇଥିବା ଏହା ଏକ ତୁଳନାତ୍ମକ ଏବଂ ଅଦ୍ଭୁତ ଧନ ଅଟେ। ସ୍ୱପ୍ନ ସହିତ ବାସ୍ତବ ଜୀବନର ସମ୍ପର୍କ ନାହିଁ ବୋଲି କହିଲେ ହେବ ନାହିଁ। ଅବଶ୍ୟ ଏହା ସତ ଯେ ସବୁ ବାସ୍ତବ ଜୀବନର କଥା ସ୍ୱପ୍ନରେ ଦିଶେନି କି ସବୁ ସ୍ୱପ୍ନ ବାସ୍ତବ ଜୀବନ ଆଧାରରେ ଆସେ ନାହିଁ। ହେଲେ ଗରୁଡ଼ ପୁରାଣ ଅନୁସାରେ ଭଲ ଓ ଖରାପ ସ୍ୱପ୍ନର ପ୍ରଭାବ ଥାଏ। ସାପ, ଗୋରୁ, ଶବ ଆଦି ଭିନ୍ନ ସ୍ୱପ୍ନର ଭିନ୍ନ ପ୍ରଭାବ ରହିଥାଏ। ପୁରାଣରେ ଆହୁରି ବି ଉଲ୍ଲେଖ କରାଯାଇଛି ଯେ ଆପଣ ଯଦି କିଛି ଭଲ ସ୍ୱପ୍ନ ଦେଖୁଛନ୍ତି, ଅର୍ଥାତ୍ କିଛି ଖୁସିର ସ୍ୱପ୍ନ, ତେବେ ସ୍ୱପ୍ନ ଦେଖିବା ପରେ ଏହିସବୁ କାର୍ଯ୍ୟ କରନ୍ତୁ ନାହିଁ। କିଛି ଭଲ ସ୍ୱପ୍ନ ଦେଖିଲେ ତାହାକୁ ଅନ୍ୟ କାହାକୁ କୁହନ୍ତୁ ନାହିଁ। ଭଲ ସ୍ୱପ୍ନ ଦେଖିବା ପରେ ଆପଣଙ୍କ ନିଦ ଭାଙ୍ଗିଲେ ଆପଣ ଭଗବାନଙ୍କୁ ସ୍ମରଣ କରନ୍ତୁ, ଶୁଭ ଫଳ ନିଶ୍ଚୟ ମିଳିବ। ବିଶ୍ୱାସ କରାଯାଏ ଯେ ସେହି ସମୟରେ ଦେଖାଯାଉଥିବା ସ୍ୱପ୍ନ ସତ ହୋଇଥାଏ। ଯଦି ଭୋର ସମୟରେ କିଛି ସ୍ୱପ୍ନ ଦେଖୁଛନ୍ତି, ତେବେ ତତ୍କ୍ଷଣାତ୍ ଉଠି ଧ୍ୟାନରେ ବସନ୍ତୁ। ସେ ସ୍ୱପ୍ନକୁ କିପରି ସାକାର କରିବେ ପ୍ରଭୁଙ୍କୁ ବାଟ ଦେଖାଇବାକୁ କୁହନ୍ତୁ।
ଭଲ ସ୍ୱପ୍ନ ଦେଖିବା ପରେ ଯଦି ଆପଣଙ୍କ ନିଦ ଭାଙ୍ଗୁଛି, ତେବେ ଚେଷ୍ଟା କରନ୍ତୁ ନିଜ ବାପା ମାଆଙ୍କ ପାଦ ଦର୍ଶନ କରିବା ପାଇଁ। ଯଦି ସମ୍ଭବ ହେଉନାହିଁ, ତେବେ ନିଜ ହାତ ପାପୁଲିକୁ ଦେଖି ଭଗବାନଙ୍କୁ ଅଧଘଣ୍ଟାଏ ସ୍ମରଣ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଧନ୍ୟବାଦ।